ନବରଙ୍ଗପୁରରେ ଟିଫିନ୍ ବୋମା ଆତଙ୍କ। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ ସରଗୁଲୀଠାରେ ଦୁଇଟି ଟିଫିନ ବୋମାକୁ ନିଷ୍କ୍ରିୟ କରାଯାଇଛି। ରାଇଘର ପୋଲିସ, ବିଏସଏଫ ଓ ବୋମା ନିଷ୍କ୍ରିୟକାରୀ ଦଳ ଦ୍ୱାରା ଏହି ଦୁଇଟି ଟିଫିନ ବୋମାକୁ ନିଷ୍କ୍ରିୟ କରାଯାଇଛି। ସୂଚନା ଅନୁଯାୟୀ ଗାଁ ଉପକଣ୍ଠରେ ପିଲାମାନେ ଖେଳୁଥିବା ବେଳେ ଟିଫିନରେ କିଛି ଜିନିଷ ଥିବା ଦେଖି ଘର ଲୋକଙ୍କୁ ଜଣାଇଥିଲେ। ପରେ ଗାଁ ଲୋକ ଏହି ଘଟଣା ଜାଣିବା ପରେ ରାଇଘର ପୋଲିସକୁ ସୂଚନା ଦେଇଥିଲେ।
ଠିକ୍ କାଲି 5ଟା ବେଳେ ଗୋଟେ ପିଲା ଆସିଥିଲା, ସାନ ପିଲା। ସେ ଆସିକରି ଦେଖିଲା ଦୁଇଟା ଟିଫିନ୍ କ୍ୟାରିରେ କ'ଣ ଅଛି, ୱାୟାର ଲମ୍ବା ହେଇକରି ଥିଲା। ତାପରେ ତା ବାପାକୁ ଡାକି ଆଣିଲା, କ'ଣ ଗୋଟେ ସେଠି ପଡ଼ିଛି, ଚାଲ ଧରି ଆସିବା। ତା ବାପା ଦେଖିଲା କ'ଣ ଗୋଟେ ଏମିତି ଟିଫିନ୍ କ୍ୟାରିରେ ଅଛି ବୋଲିକିରି ଗାଁର ଆଉ ଦୁଇ ପାଞ୍ଚ ଜଣ ଲୋକକୁ ଡାକିଲା। ଡାକିଲା ପରେ ସେମାନେ ସମସ୍ତେ ଦେଖିଲେ ନା ଏଇଟା ବୋମ୍ ଭଳିଆ ଦିଶୁଛି। ତାପରେ ମୋତେ ଫୋନ୍ କରିଛି। ଫୋନ୍ କଲା ପରେ ମୁଁ ଆସିଲି, ଆସିକି ଦେଖିକରି ଥାନାରେ ଫୋନ୍ କଲି, ନାଇଁ ସାର୍ ଏମିତି ଦୁଇଟା ବୋମ୍ ଭଳିଆ ଦିଶୁଛି। ମାଝି ଆଜ୍ଞାକୁ ଫୋନ୍ କରିଥିଲି। ମାଝି ଆଜ୍ଞା କହିଲେ ହଉ, ସେ ପାଖରେ କାହାକୁ ଯିବା ପାଇଁ ଦିଅ ନାହିଁ।
ଘଟଣାସ୍ଥଳରେ ପୋଲିସ, ବିଏସଏଫ ଯବାନ ଓ ବୋମା ନିଷ୍କ୍ରିୟକାରୀ ଦଳଙ୍କ ସହ ପହଞ୍ଚି ବୋମାକୁ ଯାଞ୍ଚ କରିବା ସହ ଏହାକୁ ନିଷ୍କ୍ରିୟ କରିଥିଲେ। ଉକ୍ତ ସ୍ଥାନଟି ମାଓ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ କୌଣସି ମନ୍ଦ ଉଦ୍ଦେଶ୍ୟରେ ମାଓବାଦୀମାନେ ଏହାକୁ ରଖିଥାଇପାରନ୍ତି ବୋଲି ସ୍ଥାନୀୟ ପୋଲିସ ସନ୍ଦେହ କରିଛି। ଟିଫିନ ବୋମା ଦ୍ୱୟକୁ ପରୀକ୍ଷା କରିବା ପରେ ଏହା ବହୁତ କମ ଦିନ ତଳର ବୋଲି ସୂଚନା ଦେଇଛନ୍ତି ନବରଙ୍ଗପୁର ଏସଡିପିଓ ହେମନ୍ତ ପାଢ଼ୀ।
ତ ଗାଁରେ ଗୋଟେ ଭୟଭୀତ ବି ହେଇଯାଇଛି, ଏମିତି କେବେ ହେଇନଥିଲା। ଆଉ କାଲି ଏଇ ଜିନିଷଟା ଦେଖାଗଲା। ଆଉ ଏବେ ପ୍ରଶାସନ ସମସ୍ତେ ତ ଆସୁଛନ୍ତି, ସେମାନେ ବି ଚେକ୍ କରି ଦେଖିଲେ ନାଇଁ ଅରିଜିନାଲ୍ ଏଇଟା ବୋମ୍।